କୁମ୍ଭମେଳାରେ ପ୍ରବଳ ଶୀତ ଲହରୀର ପ୍ରଭାବ ଦେଖିବାକୁ ମିଳୁଛି। 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3000ରୁ ଉର୍ଦ୍ଧ୍ୱ ଲୋକ ବେମାରେ ପଡ଼ିସାରିଲେଣି। 11ରୁ ଉର୍ଦ୍ଧ୍ୱ ରୋଗୀ ହୃଦଘାତ ଜନିତ ସମସ୍ୟା ନେଇ ମେଡିକାଲକୁ ଯାଇଥିବା ବେଳେ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଯାହା କୁହାଯାଉଛି, ଜାନୁଆରୀ 13 ତାରିଖରୁ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆରମ୍ଭ ହୋଇଛି ପ୍ରସିଦ୍ଧ ପୂର୍ଣ୍ଣ ମହାକୁମ୍ଭ ମେଳା। ଦେଶ ବିଦେଶରୁ ଏଠାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଏହାରି ମଧ୍ୟରେ ପ୍ରବଳ ଥଣ୍ଡା କାରଣରୁ ଅନେକ ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ୁଥିବା ବେଳେ କିଛି ଜଣଙ୍କର ମୃତ୍ୟୁ ଘଟିସାରିଲାଣି। ମଙ୍ଗଳବାର ସନ୍ଧ୍ୟାରେ ଏନ୍ସିପି ନେତା ଗଙ୍ଗାରେ ସ୍ନାନ ପକାଇବା ପରେ ମହେଶ କୋଟଙ୍କର ମୃତ୍ୟୁ ଘଟିଛି। ଏହା ସହିତ କୋଟା ରାଜସ୍ଥାନର ଆଉ ଜଣେ ବ୍ୟକ୍ତି ସୁଦର୍ଶନ ସିଂ ପନୱାରଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ସୁଦର୍ଶନ ସିଂ ମଧ୍ୟ ତାଙ୍କ ବନ୍ଧୁମାନଙ୍କ ସହିତ ମହାକୁମ୍ଭରେ ସ୍ନାନ କରିବାକୁ ଆସିଥିଲେ। ଗାଧୋଇବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ବନ୍ଧୁମାନେ ଝୁନ୍ସିର ସବ୍ ସେଣ୍ଟ୍ରାଲ ହସ୍ପିଟାଲକୁ ନେଇଗଲେ। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଏହା ବ୍ୟତୀତ 85 ବର୍ଷୀୟ ଅର୍ଜୁନ ଗିରିଙ୍କୁ ହୃଦଘାତ ହେବାରୁ ତାଙ୍କର ଡାକ୍ତରଖାନା ନିଆଯାଉଥିଲା। ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ସୂଚନା ଦେଇ ସେଣ୍ଟ୍ରାଲ ହସ୍ପିଟାଲ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମନୋଜ କୌଶିକ କହିଛନ୍ତି କି ଜାନୁଆରୀ 13, 2025ରେ 3000ରୁ ଅଧିକ ଲୋକ ଚିକିତ୍ସା ପାଇଁ ଓପିଡିରେ ପହଞ୍ଚିଥିଲେ। ଏଥିମଧ୍ୟରୁ 262 ଜଣ ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ 37 ଜଣ ରୋଗୀଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ପଠାଯାଇଥିଲା। ଏ ଲୋକମାନଙ୍କୁ ମେଳା ଅଞ୍ଚଳର ଝୁନ୍ସି ଏବଂ ଆରଆଇଏଲ୍ ହସ୍ପିଟାଲରୁ ଏସ୍ଆର୍ଏନ୍କୁ ରେଫର କରାଯାଇଛି।